ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ କଥା ହେଇଥିଲେ, ନାରୀଟିଏ ଶୃଙ୍ଖଳିତ ହେଲେ ପରିବାର ଶୃଙ୍ଖଳିତ ହେବ, ନାରୀଟିଏ ଚାହିଁଲେ ପରିବାର ସଜାଡ଼ି ହେଇଯିବ, ନାରୀଟିଏ ଚାହିଁଲେ ଦେଶର ଉତ୍ତରଦାୟଦ ଆନନ୍ଦରେ ପରିବାରକୁ ସଜାଡ଼ି ନେବ, ପରିବାରକୁ ଆଗେଇ ନେବ, ସଂସ୍କୃତି ସଭ୍ୟତା ପରମ୍ପରାକୁ ରକ୍ଷା କରିବ। ଆଜି ପୁଣି ଆଉଥରେ ସେଇ କଥାକୁ ଟିକେ ଆଲୋଚନା କରିବି, ଆଗକୁ ଯିବା। ଛାଡ଼ିବେ ସକଳ ଧର୍ମ ପାପେ ଦିନ ନେବେ, ଛନ୍ଦ କପଟରେ ପ୍ରାଣୀ କୁଟୁମ୍ବ ପୋଷିବେ ଛନ୍ଦି ହେବେ ଯେ, ଛାଡ଼ି ଦୟା ଧର୍ମ ପଥ ସର୍ବେ ଯେ। ଆଜି ସମସ୍ତେ ଧର୍ମକୁ ଛାଡ଼ିଛନ୍ତି। ଧର୍ମ ରକ୍ଷତି ଧାର୍ମିକ, ଧର୍ମ ହିଁ ସମାଜକୁ ରକ୍ଷା କରେ, ଧର୍ମ ହିଁ ସଂସ୍କୃତି ପରମ୍ପରାକୁ ରକ୍ଷା କରେ, ଧର୍ମ ହିଁ ଜୀବନ ଧାରଣର ଚରମ ସୋପାନ। ହେଲେ ଆଜି ଧର୍ମଠାରୁ ମଣିଷ ଦୂରକୁ ପଳାଇଲା, ପାପ କରିବା ପାଇଁ ପ୍ରତିଯୋଗିତା କଲା। ତେଣୁ ବିଶେଷ କରି ମା ମାନଙ୍କୁ ମୁଁ ନିବେଦନ କରିବି, ଶୁଣିଲେ ତ ଗତ ଅଧ୍ୟାୟରେ ମା ଜାନକୀ କେମିତି ଶାଶୁମାନଙ୍କର କଥା ନ ମାନିବାରୁ, ନିଜେ କରିଥିବା ସତ୍ୟ ରକ୍ଷା ନ କରିବାରୁ ଦୁଃଖରେ ପଡ଼ିଲେ। ଆଜି ଆଉ ଥରେ ପୁଣି ଆଉଛି। ଆଜିକାଲି ଦେଖିବେ ବହୁତ ଚ୍ୟାନେଲ ହେଲାଣି, ଟିଭି ଚ୍ୟାନେଲ। କେଉଁଠି ଝିଅଟିଏ କହୁଛି ମୁଁ ଏଥର ହିରୋଇନ୍ ହେବି, କେଉଁଠି କିଏ କହୁଛି ଏଥର ନାଚିବେ ମା, କେଉଁଠି କିଏ କହିଲାଣି ଏଥର ନାଚିବେ ଭାଉଜ। ଘରର ଘରଣୀ ଯଦି ନାଚ କରେ ତାହେଲେ ମର୍ଯ୍ୟାଦା କେଉଁଠୁ ଆସିବ? ହଁ, ଯେଉଁ ମା ମାନେ ବୃତ୍ତି କରୁଛନ୍ତି, ନାଚକୁ ଅଭିନୟକୁ ପେସା କରିଛନ୍ତି, ତା ଦ୍ୱାରା ବଞ୍ଚୁଛନ୍ତି, ସେମାନେ ନାଚନ୍ତି, ସେମାନେ ବୃତ୍ତିରେ ଅଛନ୍ତି, ସେମାନଙ୍କୁ ମୁଁ ନମସ୍କାର କରୁଛି, ସେ କଳାକୁ ନମସ୍କାର କରୁଛି। କିନ୍ତୁ ଯେଉଁ ମା ମାନେ ଘରେ ସଜାଡ଼ିବା ଦାୟିତ୍ୱରେ ଅଛନ୍ତି, ନିଜ ପରିବାରକୁ ଭଲ ପାଇବା ସଜାଡ଼ିବା ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ଆଜି ନାଚିବେ ତାହେଲେ କେମିତି ହେବ? ଯୁଗକୁ ଯଦି ଆମେ ଲକ୍ଷ୍ୟ କରିବା, ସତ୍ୟ ଯୁଗରେ ମହିଷାସୁରକୁ ମାରିବାକୁ ଗଲେ ମା, ବ୍ରହ୍ମା ବର ଦେଇଥିଲେ ମହିଷାସୁରକୁ, ଯେଉଁ ନାରୀ ବିବସନା ହେବ ତମେ ସହିତ ଯୁଦ୍ଧ କରିବ, ତମେ ମରିବ। ମହିଷାସୁର ଏହା ମାଗିଥିଲା। ତେବେ ମାଆକୁ ଯେତେବେଳେ ବିବସନା କରାଗଲା, ଜଗତର ମଙ୍ଗଳ ପାଇଁ ମା ବିବସନା ହେଲେ। ଭଗଦ୍ୱାରରେ ମହିଷାସୁର ଦେଖିଲା ବିଶ୍ୱରୂପ, ତ୍ୟାଗ କଲା, ଦୁର୍ବଳ ହେଇଗଲା, ଅସ୍ତ୍ର ଛାଡ଼ିଦେଲା। ହେଲେ ଆଜିର ଆମ ପୁଅମାନେ ଇଏ ମହିଷାସୁର ଭଳି ଅବସ୍ଥା। ସେଦିନ ଶୁମ୍ଭ ନିଶୁମ୍ଭ ମଦ ପିଇଲେ, ମା ଦୁର୍ଗାଙ୍କୁ ସ୍ତ୍ରୀ କହିଲେ, କାମନାର ନିଆଁରେ ଜଳିଲେ, ତାଙ୍କୁ ନଚେଇଲେ, ନିଜେ ନାଚିଲେ, ମଲେ। ଆଜି ମୋର ଯୁବକମାନେ ଦେଖିବେ, ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କର ସରସ୍ୱତୀ ପୂଜା ଗଣେଶ ପୂଜା ଅଧିକା। ଗାଁ ଝିଅକୁ ବକଟେ ବକଟେ ପେଚରା ଝିଅଙ୍କୁ ନେଇକିଣି ସେ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି ଛୋଟିଆ ପୋଷାକ ପିନ୍ଧି। ତାହେଲେ ଏ ଦୁର୍ଗାଙ୍କ କଥାରୁ ଆମେ କ'ଣ ଶିଖିଲୁ? ଦୁର୍ଗାଙ୍କୁ ନଚେଇଲେ ଶୁମ୍ଭ ନିଶୁମ୍ଭ, ମଲେ, ମଦ ପିଇଲେ। ଆଜି ମୋ ଯୁବଗୋଷ୍ଠୀ ଉନ୍ମାଦ। ଯୁବଗୋଷ୍ଠୀ ଠାରୁ ଏ ଆଶା କରାଯାଏ ନା। ଆପଣମାନେ ବିଚାର କରନ୍ତୁ, ଏ ଯୁବଗୋଷ୍ଠୀ ଯଦି ନିଜକୁ ନିୟନ୍ତ୍ରଣ ନ କରିବେ ତାହେଲେ ଆଗାମୀ ବଂଶଧର ମାନେ ଉନ୍ନତି କରିବେ କେମିତି? ଦେଶ ଉନ୍ନତି କରିବ କେମିତି? ଜାତି ଉନ୍ନତି କରିବ କେମିତି? ସଂସ୍କୃତି ପରମ୍ପରା ଆଗକୁ ଯିବ କେମିତି? ତେଣୁ ଇଏ ଗୋଟିଏ କଥା। ଏବେ ମା ମାନେ ନାଚୁଛନ୍ତି, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଘରେ ଘରେ ସର୍ବ ଅନର୍ଥ ହୋଇବ, ନାରୀ ହେବେ ବାରୁ ଆଳି, ହାତ ଟେକୁଥିବେ କାଖ ଦେଖାଇବେ, ମିଛେ ଦଉଥିବେ ଗାଳି। ଆଜି ଘରେ ଘରେ ଅନର୍ଥ ଝଗଡ଼ା। ମା ମାନେ ଆଜି ବାରୁଆଳି ହେଉଛନ୍ତି, ନିଜକୁ ଦେଖେଇ ହେଉଛନ୍ତି ବଜାରରେ। ପାଦରେ ଅଳତା ପିନ୍ଧି ନାରୀଟିଏ ପଦାକୁ ଗଲେ ପାଦରେ ଅଳତା ପିନ୍ଧି ପଦାକୁ ଯିବା ଦରକାର। ହେଲେ ପାଦରେ ଅଳତା ନାହିଁ, ସବୁ ଓଠରେ ଲିପଷ୍ଟିକ୍ ବୋଳିଲେଣି। ମୁଁ ଆପଣମାନଙ୍କୁ ସାଟାର କରୁନାହିଁ, ମାତୃଜାତିକି ଦଣ୍ଡବତ ହେଉଛି, ଏହା ସତ୍ୟ। ତେଣୁ ଆପଣମାନେ ବିଚାର କରନ୍ତୁ, ଯଦି ଆପଣଙ୍କ ଓଠ ରଙ୍ଗ କରିବାର ଥିଲା, ଭଗବାନ ତ ରଙ୍ଗେଇକି ଜନ୍ମ ଦେଇଥାନ୍ତେ, ତେବେ ଆପଣମାନେ କାହିଁକି ଏମିତି ହେଉଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଆଜିର ଯୁବକ ଯୁବତୀ କିଛି ମାନୁନି। କେଉଁଦିନ ଅମାବାସ୍ୟା, କେଉଁଦିନ ସଂକ୍ରାନ୍ତି, କେଉଁଦିନ ପୂର୍ଣ୍ଣିମା, କେଉଁଦିନ ଏକାଦଶୀ କିଛି ବୁଝୁନି। କିଏ ଚିକେନ୍ ଆଣିଲାଣି, କିଏ ମଟନ୍ ଆଣିଲାଣି, କିଏ ସ୍ତ୍ରୀ ସହିତ ସହବାସ କଲାଣି। ଇଏ ସବୁ କ'ଣ? ଏଇ ତାମସିକତା ଯୋଗୁଁ ଜଗନ୍ନାଥ ପାଦ ଲୁଚେଇଲେ, ଜଗନ୍ନାଥ ଅଧା ହାତ କଲେ। କାରଣ ତୁମେ ଭୁଲ କରି ମୋ ହାତ ଧରିବ, ଭୁଲ କରି ମୋ ପାଦ ଧରିବ, ମୋର ହାତ ନାହିଁ କି ପାଦ ନାହିଁ। ତେଣୁ ଭୀମ ଭୋଇ ଗାଇଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଦିଏ। ତେଣୁ ଆମରିମାନଙ୍କର ଅନ୍ୟାୟ ପାଇଁ, ଅନୀତି ପାଇଁ, ଅଧର୍ମ ପାଇଁ, ଆମମାନଙ୍କର ଅନାଚାର ପାଇଁ ପ୍ରଭୁ ଆଜି ନିଜକୁ ଗୋପନ ରଖିଲେ। ସାରଳା ଦାସ କହୁଛନ୍ତି, କଳି ଯୁଗର ଅନୀତି ଭାବ ଜାଣି, ପାଦ ପାଣି ନ ବହିଲେ ଚକ୍ର ପାଣି, ନାସା ଶ୍ରବଣ ଛେଦିଲେ ସହିତେ, ଦାରୁ ରୂପ ହେଲେ ଶ୍ରୀ ଜଗନ୍ନାଥେ। ହାତ ରଖିଲେ ନା ଏଇଥିପାଇଁ, ପାଦ ରଖିଲେ ନା ଏଇଥିପାଇଁ, କଳିଯୁଗର ଅନୀତି ଭାବ। ତେଣୁ ଆଜି ମୋ ମା ବାରୁଆଳି ହେଇ ନାଚୁଛି। କାହିଁକି ନାଚୁଛି ସିଏ ଜାଣେ। ଏବଂ ମାଆମାନଙ୍କ ସହିତ ଶାଶୁମାନେ ବି ଯାଉଛନ୍ତି। ଏବେ ମୁଁ ଦେଖୁଛି ସାମ୍ବାଦିକ ବନ୍ଧୁମାନେ ପଚାରୁଛନ୍ତି, ମା ଆପଣଙ୍କ ବୋହୂ ନାଚୁଛି, ଏତେ ବାଟ ଆଗକୁ ଆଇଲା, କେମିତି ଲାଗୁଛି? ବୁଢ଼ୀ କହୁଛି ବଢ଼ିଆ ଲାଗୁଛି। ଘରକୁ ଆସି ଯେତେବେଳେ ବୋହୂ ନଚେଇଲା, ଆପଣମାନେ ବିଚାର କଲେ, ଘରକୁ ଆସି ଯେତେବେଳେ ବୋହୂ ନଚଉଛି, ଶାଶୁ କହୁଛି ବୋହୂଟା ଖରାପ, ବୋହୂଟା ବାରୁଆଳି। କେମିତି ନାଚିଲା ବେଳେ ଖୁସି ଲାଗୁଥିଲା। ସଜନ ନାଚନ୍ତୁ ମନା ନାହିଁ, ହେଲେ ଯିଏ ବୃତ୍ତି କରିଛି, ପେସା କରିଛି, କୂଳବଧୂ ଏମିତି ହେଲେ କୂଳ ଉଜୁଡ଼ିଯିବ, ଧର୍ମ ବୁଡ଼ିଯିବ। ଧର୍ମ ପଥ ଛାଡ଼ି ସର୍ବେ କୁକର୍ମ ଆଚରି, ଧନ ଦାରା ସୁତ ବୋଲି ମୋହରି ମୋହରି ଧନ୍ଦି ହୋଇ ହେ, ଧନ ଲୋଭେ ହେଉଥିବେ ବାଇ ହେ। ଧନ ପ୍ରତିଷ୍ଠା ମର୍ଯ୍ୟାଦା ପାଇଁ କୂଳରେ କଳଙ୍କ ଲଗେଇ ଦେଉଛନ୍ତି ଆଜିର ଯୁବ ସମାଜ, ମୋ ମା, ମୋ ଭଉଣୀମାନେ। ତାହେଲେ କିଏ ରଖିବ, କିଏ ନିଜକୁ, କିଏ ସଂସ୍କୃତି ରଖିବ, କିଏ ସମାଜ ରଖିବ, କିଏ ପରମ୍ପରାକୁ ରଖିବ, କିଏ ଜଗିବ ନିଜକୁ? ତେଣୁ ମହାପୁରୁଷମାନେ ଚେତେଇ ଦେଇଛନ୍ତି। ଚେତନାର ଦ୍ୱାର ଦେଶରେ ପହଞ୍ଚି ମଣିଷ ଯଦି ଅଚେତ ହେଇପଡ଼ିବ, ତାହେଲେ କିଏ କାହାକୁ ଶିଖେଇବ ଯେ, କିଏ କାହାକୁ ବୁଝେଇବ ଯେ? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆଜି ସମଗ୍ର ସମାଜରେ ଗୋଟାଏ ନିଆଁ ଲାଗିଛି। ଏ ନିଆଁ ହେଉଛି ଗୋଟେ ଗ୍ଲାମର ଦୁନିଆ ଭିତରେ ମୁଁ ସମସ୍ତଙ୍କୁ ଜଣେଇବି, ମୋତେ ସମସ୍ତେ ଚିହ୍ନିବେ। ଚିହ୍ନନ୍ତୁ, ମନା ନାହିଁ। ମହାତ୍ମା ଗାନ୍ଧୀକି ଚିହ୍ନିଥିଲେ କେମିତି? ମା ନିବେଦିତାଙ୍କୁ ଚିହ୍ନିଥିଲେ କେମିତି? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କୁ ଚିହ୍ନିଥିଲେ କେମିତି? ଅଭିମନ୍ୟୁକୁ ଚିହ୍ନିଥିଲେ କେମିତି? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ, ସେମାନଙ୍କୁ ଚିହ୍ନିଥିଲେ କିଏ? କେଉଁ ପ୍ରଚାର ହେଉଥିଲା? ତେଣୁ କର୍ମ ହେଉଛି ମୂଳ କଥା। ତେଣୁ କର୍ମକୁ ଛାଡ଼ିଲେ କିଛି ନାହିଁ। ତେଣୁ କର୍ମ ତ ହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମ କରିବୁ, କାରଣ କର୍ମ କଲେ କର୍ମ କରଣେ ଫଳ ପାଇ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମ କରିବା ଦରକାର ଏବଂ କର୍ମଟି ଧର୍ମାନୁସରଣରେ ଚଳିବା ଦରକାର। ତେଣୁ ଆଜି ମଣିଷ ବିବେକକୁ ସୁପ୍ତ କରିଦେଇଛି, ବିବେକ ଜାଗ୍ରତ ହେଉନାହିଁ। ତେଣୁ ବିବେକ ଜାଗ୍ରତ ନହେଲେ ବିବେକାନନ୍ଦ ଜଗନ୍ନାଥଙ୍କୁ ଆମେ ପାଇପାରିବା ନାହିଁ। ବିବେକର ଉନ୍ମୋଚନ ନହେଲେ, ଉତ୍ତରଣ ନହେଲେ ଇଏ ସାମାଜିକ ଜୀବନ ବିପର୍ଯ୍ୟସ୍ତ ହେଇଯାଇଛି, ପୁଣି ହେଇଯିବ। ତେଣୁ ଆଜି କଳିର ପ୍ରଭାବରେ ମଣିଷ ଆଜି କଳୁଷିତ ବାତାବରଣ ଆଡ଼କୁ ଗତି କରୁଛି। ତେଣୁ ଏଇ କଳୁଷିତଟାକୁ ଦୂର କରି ପବିତ୍ରତାକୁ ଆଣିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ, ଅଚେତ ନୁହେଁ। ଆମ ଉଜୁଡ଼ା ଜୀବନକୁ ସଜାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଭାଙ୍ଗି ଯାଉଥିବା ପରିବାରକୁ ଏକ ସ୍ରୋତ ଭିତରକୁ ଆଣି ସୁମନର ସୁବାସରେ ତାକୁ ମହକାଇବାକୁ ପଡ଼ିବ। ତା ନହେଲେ ନିଜ ପାଇଁ ଆମେ ନିଜେ ଦାୟୀ ରହିବା, ଆଉ କେହି ଦାୟୀ ରହିବେ ନାହିଁ। ଆପଣା ହସ୍ତେ ଜୁହା ଛେଦି କେତାର ଅଛି ପ୍ରତିବାଦୀ। ଆଜି ବି ତ ସମୟ ହେଇଗଲା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ କଥା ହେବା। ନମସ୍କାର।